ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ କରିବା ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଧ୍ୟାତ୍ମିକ ଭାବଧାରା ସହିତ ବେଳେବେଳେ ଆମେ ଟିକେ ଟିକେ ଜଡ଼ିତ ହେଲେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଅତ୍ୟାଧୁନିକତାର ଡିଣ୍ଡିମତା ଭିତରେ ବା ବ୍ୟସ୍ତବହୁଳ ମେଟ୍ରୋ ସିଟି ଭିତରେ ଜୀବନଯାପନ କରୁଥିବା ମଣିଷମାନେ ମଧ୍ୟ କୌଣସି ନା କୌଣସି ଏକ ରବିବାରରେ ବା ସଟରଡେ ସଣ୍ଡେ ଯେଉଁ ୱିକେଣ୍ଡ, ଯେଉଁଟା ଆମର ସପ୍ତାହାନ୍ତ, ସପ୍ତାହର ଶେଷ ଦିନେ ଦୁଇ ଦିନରେ କୌଣସି ନା କୌଣସି ଗୋଟେ ଭଲ ଜାଗାକୁ ବୁଲି ଯାଆନ୍ତି। ଏ ସେବକ ନୂଆଦିଲ୍ଲୀ ଭଳି ବ୍ୟସ୍ତବହୁଳ ସହର ଭିତରେ, ମେଟ୍ରୋ ସିଟିରେ ଦେଖି, ମହାନଗରରେ ଦେଖିଛି, ଜଗନ୍ନାଥ ମନ୍ଦିରରେ ରବିବାର ଦିନ ପ୍ରସାଦ ପାଇବା ପାଇଁ ବହୁତ ଭିଡ଼ ଲାଗେ, ବହୁ ଭିଡ଼। ଅର୍ଥାତ୍ ଜୀବନ କୌଣସି ନା କୌଣସି ଭାବରେ ଗୋଟେ ଭଲ କଥା ସହିତ ଯୋଡ଼ି ହେବା ପାଇଁ ବା ଈଶ୍ୱରୀୟ ବାତାବରଣ ସହ ଯୋଡ଼ି ହେବା ପାଇଁ, ଆଧ୍ୟାତ୍ମିକ ଭାବଧାରା ସହ ନିଜକୁ ସାମିଲ କରିବା ପାଇଁ ସେ ବ୍ୟାକୁଳତା ତା ଭିତରେ ସୃଷ୍ଟି ହେବ ହିଁ ହେବ। ଖାଲି ପ୍ରବଚନ ଶୁଣିଲେ ବା ମଠ ମନ୍ଦିରକୁ ଡେଲି ସକାଳୁ ଦୌଡ଼ିଲେ ବା ଜପଝୋଲା ଧରିକି ଠକ ଠକ କରି ଗଡ଼େଇଲେ ଖାଲି ଯେ ଆମେ ଆଧ୍ୟାତ୍ମିକ ଭାବଧାରା, ସେ କଥା ନୁହେଁ, ତାହା ଏକ ଅଙ୍ଗ। ତେଣୁ ମଣିଷ ମନ ଭିତରେ ଏକ ପ୍ରସାଦ ପାଇବାର ଯେଉଁ ଆକାଂକ୍ଷା, ତାହା ମଧ୍ୟ ଆମ ଭିତରେ ଭଗବତ ଚେତନା ସୃଷ୍ଟି କରେ। ଖାଲି ଈଶ୍ୱରଙ୍କୁ ଆମେ ଦର୍ଶନ କରିବା, ଈଶ୍ୱରଙ୍କର ମନ୍ଦିରକୁ ପରିକ୍ରମା କରିବା, ତାଙ୍କର ପ୍ରସାଦ ସେବନ କରିବା, ଏହା ଆମ ଭିତରେ ଏକ ସଂସ୍କାରିତ ଭାବଧାରା ମଧ୍ୟ ତିଆରି କରେ। ଏଇଟା ଆମେ ଭୁଲିଯିବାନି। ସଂସ୍କାରିତ ଭାବଧାରା ସେ ନିଶ୍ଚୟ ତିଆରି କରିବ। ରାମକୃଷ୍ଣ ପରମହଂସ ଦେବଙ୍କର କଥାମୃତ ଭିତରେ କଥାଟି ଅଛି। ମାଟିଏ ତା ପୁଅକୁ ନେଇକରି ଆସିଲେ ଯେ ରାମକୃଷ୍ଣ ପରମହଂସଙ୍କ ନିକଟକୁ, ଯେ ପିଲାଟା ବହୁତ ରାଗୁଛି ଆଉ କାହା କଥା ମାନୁନି, ପ୍ରତିଟି କଥାରେ ଚିଡ଼ିଚିଡ଼ି ହେଉଛି, ଆଉ ସବୁଦିନ ତାର ଆମିଷ ନହେଲେ ସେ ଭୋଜନ କରୁନାହିଁ। ଏଇଭଳି ତାର ଯାହା ଯାହା ଦୁର୍ଗୁଣ ଗୁଡ଼ିକ ରହିଛି ବା ଯାହାକୁ ନେଇ ସେମାନେ ବହୁତ ବ୍ୟସ୍ତ ହେଉଛନ୍ତି, ସେ କଥା ଗୁଡ଼ିକୁ ରାମକୃଷ୍ଣଙ୍କ ଆଗରେ କହିଲେ। ସବୁ କଥା ଶୁଣି ସାରିଲା ପରେ ରାମକୃଷ୍ଣ ପରମହଂସ ଦେବ କହିଲେ, ଗୋଟେ କାମ କର। ପିଲାକୁ ପାଖକୁ ଡାକିଲେ, କହିଲେ, କ'ଣ ତୁମେ ଦୁଷ୍ଟ ହେଉଛ ଘରେ, କାହା କଥା ଶୁଣୁନା? ପିଲାଟି ଶୁଣିଲା, କିଛି କହିଲାନି। କହିଲେ, ବାପା ମା କହୁଛନ୍ତି, ତୁମ ନାଁରେ ଅଭିଯୋଗ ଆଣୁଛନ୍ତି, ତୁମେ କାଳେ ଦୁଷ୍ଟ ହେଉଛ। ହଉ ଯାଅ, ଦୁଷ୍ଟ ହେବନି। ସେ ପିଲାଟି କିଛି ପ୍ରତିକ୍ରିୟା କଲାନି, ମୁଣ୍ଡିଆ ମାରିକି ପଳେଇଲା ବାପା ମାଆଙ୍କ ସହିତ। କିନ୍ତୁ ତା ବାପା ମାଆଙ୍କୁ ଡାକିକି କହିଲେ, କାଲି ମାয়ের ପ୍ରସାଦଟା নিয়ে যাব, ମାଙ୍କର ପ୍ରସାଦ ତୁମେ ନେଇକରି ସବୁଦିନ ତାକୁ ଟିକେ ଟିକେ ଦିଅ, ଇଚ୍ଛା କରୁ ଅନିଚ୍ଛା କରୁ ତୁମେ ଦିଅ। ଘରକୁ ଗଲେ ମାଙ୍କର ଖେଚୁଡ଼ି ଭୋଗ ସେଠି ଲାଗେ ଦକ୍ଷିଣକାଳୀଙ୍କ ନିକଟରେ। ତ ଖେଚୁଡ଼ି ଭୋଗ ତା ଯେଉଁ ଖାଦ୍ୟ ବଢ଼ା ହେଲା, ପ୍ରଥମେ ସେଇଟା ଦିଆହେଲା ମାଙ୍କର ଭୋଗ ଭାବରେ। କହିଲେ, ଏଇଟା କି? ନା, ଏଇଟା ମାয়ের ପ୍ରସାଦ। ନା, ଏଇଟା কি হবে? ନା, তুই খাবো। না না না, আমি খাবো না। আরে ଖାও, একটু ଖାও, ଟିକେ ଅଳ୍ପ ଟିକେ ଖା, ବେଶୀ ନ ଖାଇଲୁ ନାହିଁ। ତ ଜବରଦସ୍ତ କରି ଟିକେ ନା କରି ପାଟିରେ ଦେଲେ। ତାପରେ ତାର ସେ ଯାହା ଖାଇବା କଥା ଖାଇଲା। ଦ୍ୱିତୀୟ ଦିନ ଯେତେବେଳେ ଆଣିଲେ, ଯେଉଁ ପ୍ରଥମ ଦିନ ମନା କରୁଥିଲା ତାକୁ ଟିକେ ଆଗ୍ରହରେ ଖାଇଲା, କାରଣ ସ୍ୱାଦ ଲାଗୁଛି। ତୃତୀୟ ଦିନ କହିଲା, ଆଉ ଯେତେବେଳେ ଅଳ୍ପ ଟିକେ ଦେଇ, ସବୁଦିନ ଯେଉଁ ଟିକେ ଟିକେ ଦେଇକି ତା ମା ନେଇଯାଏ, କହିଲା ଆଉ ଟିକେ ମା ଦଉନୁ। ତୃତୀୟ ଦିନ ଟିକେ ଅଧିକା କରିକି ଖାଇଲା। ଚତୁର୍ଥ ଦିନକୁ କହିଲା, ଆଚ୍ଛା ଆଉ ଟିକେ ମୋତେ ଦଉନୁ ପୁଣି। ଅର୍ଥାତ୍ ତାର ଯେଉଁ ନିତ୍ୟ ନୈମିତିକ ଖାଦ୍ୟର ପ୍ରତି ଯେଉଁ ଆକାଂକ୍ଷା ବା ଆସକ୍ତି ଧୀରେ ଧୀରେ କମିବାକୁ ଲାଗେ। ଏମିତି କିଛି ଦିନ ଗଲା ପରେ ମନ୍ଦିରରୁ ଭୋଗ ଆସିଛି, କିନ୍ତୁ ତା ମା ତାକୁ ଭୋଗ ଦେଲାନି। ତା ଘରେ ଯାହା ରୋଷେଇ ହେଇଛି ନେଇକି ଥୋଇଲା। ପିଲାଟି କହିଲା, କାହିଁ ଆଜି କ'ଣ ମନ୍ଦିରରୁ ଭୋଗ ଆସିନି କି? ନା ନା, ଆଜି ଆସିନି ବାପା। ନା ନା ନା, ମୋତେ ସେଇଟା ଆଣିକି ଦିଅ, ମୋତେ ସେଇଟା ଆଣିକି ଦେଲେ ହିଁ ମୁଁ ଖାଇବି। ତେଣୁ ମା ଯେଉଁ ରଖିଥିଲା ପୁଣି ଆଣିକି ଆଉ ଗୋଟେ କ'ଣ କହିକି ଆଣିକି ଦେଲା। ଏଭଳି ଏକ ପରିବର୍ତ୍ତନ ସେ ପିଲାଟି ଭିତରେ ସୃଷ୍ଟି ହେଲା। ଧୀରେ ଧୀରେ ତା ଭିତରେ କ୍ରୋଧ ଭାବନା, ଚିଡ଼ଚିଡ଼ାର ଭାବନା, କୌଣସି କଥାକୁ ନ ଶୁଣିବାର ଯେଉଁ ବଦଖିଆଲି ଭାବନା, ଏ ସବୁ କଥା ପ୍ରଶମିତ ହେଲା। ଏବଂ ଯେଉଁ ଆମିଷ ଆଦି ମାନେ ଯେଉଁ କୁତ୍ସିତ କଦାକାର ଭୋଜନ ପ୍ରତି ତାର ଯେଉଁ ଆସକ୍ତି ଥିଲା, ତାହା ମଧ୍ୟ କମିଲା। ତାହେଲେ ଏଇଟା କାହା ପ୍ରଭାବରେ ହେଲା ନା ଈଶ୍ୱରଙ୍କ ପ୍ରସାଦରେ ମଧ୍ୟ ଏକ ପ୍ରଭାବ ରହିଛି। ମହତି ପ୍ରସାଦର ମହତି ପ୍ରଭାବ। ଯିଏ ଈଶ୍ୱରଙ୍କ ନିକଟରେ ସମର୍ପିତ ହେଇକି ରହିଛି, ତା ନା ପ୍ରସାଦ ପରା। ପ୍ରସାଦ ଶବ୍ଦର ଅନ୍ୟ ଏକ ନାମ ହେଉଛି କୃପା। ଆମେ ପ୍ରସାଦ ପାଉଛୁ ମାନେ ସେଟା କୃପା। ତେଣୁ ଆମ ଜୀବନଟା ଆଧ୍ୟାତ୍ମିକ ଭାବଧାରା ସହିତ ଏମିତି ସଂଲଗ୍ନ ହେବା ଆବଶ୍ୟକ। ମନଟାକୁ ଯୋଡ଼ିବାକୁ ପଡ଼ିବ। ଏଭଳି ଏକ ବାତାବରଣ ଆମମାନଙ୍କ ଭିତରେ, ମନଟାକୁ ଆମେ ଯେଉଁ କ୍ଷେତ୍ରରେ ଯୋଡ଼ିବା, ମନ ସେଇ କଥା ସହିତ ଜଡ଼ିତ ହେବ। ଆମେ ଯଦି ନ ଚାହିଁବା, ସେ ଜଡ଼ିତ ହେବନି। ଏଟା ବି ଜାଣନ୍ତୁ। ଆପଣ ଏକଥା ଭାବନ୍ତୁ ନା, ମୁଁ କେବଳ ଧ୍ୟାନ ବେଳେ ମନ ବିକ୍ଷିପ୍ତ ହେଉଛି ବା ପଢ଼ିଲା ବେଳେ ମନ ବିକ୍ଷିପ୍ତ ହେଉଛି, ଆଉ କେତେବେଳେ ହେଉନି? ଆଉ କେତେବେଳେ ହେଉନି ତୁମର? ଓ କ'ଣ ସେଇଟା ଆଜିକାଲି କ'ଣ ତ ଗୋଟେ ସବୁ ଘରେ ତ ସେ ରୋଗ ବର୍ତ୍ତମାନ ବ୍ୟାପିଛି, ସିରିଏଲ ଦେଖା ରୋଗ। ସିରିଏଲ ଦେଖା ରୋଗ ସେଇଟା କେଉଁଠି ବ୍ୟାପିନି ବୋଲି କଥା ନାହିଁ। ମଠ ବାଡ଼ିରେ ବି ଏ ସେବକ ଦେଖିଲାଣି, ବାବାଜୀ ଗୁଡ଼ାକ କ'ଣ ବସି ଟିଭି ଅନ୍ କରିକି ସିରିଏଲ ଦେଖିଲେଣି। ଇଏ ସେ ରୋଗ କ'ଣ ସବୁଆଡ଼କୁ ବ୍ୟାପିଛି କି? ହଉ, ଏ କ'ଣ ଯାହା ହଉ, କ'ଣ ଗୋଟେ ଦେଖିକି କ'ଣ ଶିଖୁଛନ୍ତି କି ନାହିଁ ପ୍ରଭୁ ଜାଣେ, କିନ୍ତୁ ଦେଖୁଛନ୍ତି ତ। ଆଚ୍ଛା, ସେ ସିରିଏଲ ଯେତେବେଳେ ଦେଖୁଛ, ସେତେବେଳେ ଅନ୍ୟମନସ୍କ ଜମା ହଉନା? କଥାବାର୍ତ୍ତା ଜମା ହଉନା? ହଉଛ ପରା। ଭୋଜନ କଲାବେଳେ, ବୁଲିଲା ବେଳେ, ତମେ ଖାଲି ଯେତେବେଳେ ଭୋଜନ କରୁଛ, କେବଳ ଭୋଜନ ପ୍ରତି ରହିଛି ମୁଣ୍ଡ, ଆଉ କିଛି କଥାବାର୍ତ୍ତା ହଉନା? ମଣିଷର ମନ କେବଳ ଧ୍ୟାନ ନୁହେଁ, ପ୍ରତିଟି ଅବସ୍ଥାରେ ଚଳଚଞ୍ଚଳ। ତମେ ଯେଉଁ କାମ କର, ଚାଷୀଟି ହାଣୁଛି, ତା ମନ ଆଉ କୁଆଡ଼େ ଯାଉନି, କେବଳ ଚାଷରେ ଅଛି, ଆଉ କୌଣସି କଥା ତାର ମନେ ପଡ଼ୁନି। ଜଣେ ଅଫିସରେ ବସିକି ଟାଇପ୍ DTP କରୁଛି, ତା ମନ ଆଉ କୁଆଡ଼େ ଯାଉନି? ଭୁଲ କଥା। ମନର ଗତି ସଦା ସର୍ବଦା ଚଞ୍ଚଳ। ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼, ତସ୍ୟାହಂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ। ପବନକୁ ଅଟକେଇବା ଯେମିତି କଷ୍ଟ, ମନର ଚଞ୍ଚଳତାକୁ ଅଟକେଇବା ମଧ୍ୟ ଠିକ୍ ତଦନୁରୂପ କଷ୍ଟ। ତେଣୁ ମନର ସ୍ୱଭାବ ହେଉଛି ଚଞ୍ଚଳ। ଓଡ଼ିଆ ଭାଗବତ କହିଲେ, ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେ ନ ରହେ ନିଶ୍ଚଳ। ତାର ସ୍ୱଭାବ ହେଉଛି ଚଳଚଞ୍ଚଳ। ତେବେ ପ୍ରତିଟି ଅବସ୍ଥାରେ ଚଳଚଞ୍ଚଳ ହେଉଥିବା ମନକୁ ଶାଣିତ କରିବା ପାଇଁ, ତାକୁ ସଂଯମିତ କରିବା ପାଇଁ ଆବଶ୍ୟକ ହେଉଛି ବୁଦ୍ଧିମତା, ବୁଦ୍ଧିର ବୌଦ୍ଧିକ ପ୍ରଭାବ। ମୋ ଭିତରେ ବୌଦ୍ଧିକ ପ୍ରଭାବ ଯେତେ ଗୁରୁତର ହେବ, ମନ ସେତିକି ଦୁର୍ବଳ ହେବ। ଯେଉଁ ଜୀବନଟା ଯେତେ ସ୍ୱେଚ୍ଛାଚାରୀ, ଯେଉଁ ଜୀବନଟା ଯେତେ ମନକୁ ନେଇ କାମ କରେ, ଜାଣ ସେ ଜୀବନଟା ବୁଦ୍ଧିସତ୍ତା ତାର ବହୁତ କମ୍। ତେଣୁ ଈଶ୍ୱର ଆମ ସମସ୍ତଙ୍କ ପାଇଁ, ଅନେକ ଥର କହିଛି, ଆଜି ବି କହୁଛି, ଈଶ୍ୱର ଅନେକ ଯୋନି ପରେ ଆମକୁ ଏକ ମଣିଷ ଜନ୍ମ ଦେଇଛନ୍ତି, ଏହା ପ୍ରଥମ କୃପା। ପିତାମାତାଙ୍କ ଦ୍ୱାରା ଜନ୍ମ ଦେଇ ଏକ ପାରିବାରିକ ପରିଚୟ ଦେଇଛନ୍ତି, ଆଉ ଏକ କୃପା। ଆମେ ପାଠ ପଢ଼ି ମଣିଷ ହେଲୁ, ଇଏ ଆଉ ଏକ କୃପା। ଅନେକ ପରେ ଶେଷ ହେଉଛି ସଦ୍ଗୁରୁଙ୍କ ନିକଟରେ ଆମେ ଯେତେବେଳେ ପହଞ୍ଚୁ। ତେଣୁ ସଦ୍ଗୁରୁ ଆମକୁ କୃପାବସମ୍ବଦ୍ଧ ହେଇକି କ'ଣ କଲେ ନା ଦୀକ୍ଷା ମନ୍ତ୍ରଟି ଦେଲେ। ସେ ମନ୍ତ୍ରଟି କ'ଣ ନା ସେ ମନ୍ତ୍ର ହେଉଛି ଆମର ଜୀବନର ଉଦ୍ଧାରର ଗୋଟେ ଅମୋଘ ଅସ୍ତ୍ର। ତେଣୁ ସେଇଟାକୁ ଆମେ ଅନ୍ତତଃ ସାଇତି ରଖିବା। ଗୁରୁଦେବ ସେଇଟାକୁ ଗୁରୁତର ଭାବରେ କହିଲେ, ନାମ ସମ୍ବଳକୁ ହୃଦୟ ଓଳିଆରେ ଏପରି ଯତ୍ନରେ ରଖ, ମନମୂଷା ଯେପରି ଖାଇ ନଯାଏ। ନାମ ରୂପକ ସମ୍ବଳ ଅର୍ଥାତ୍ ଇଷ୍ଟଙ୍କର ନାମ, ଗୁରୁ ପ୍ରଦତ୍ତ ନାମ, ଆମେ ତାକୁ ହୃଦୟ ଓଳିଆ, ଓଳିଆ କହିଲେ ଏବେ ବି ଲୋକ ବୁଝିପାରିବେନି। ଆଗରୁ ଓଳିଆ ବ୍ୟବହାର ହେଉଥିଲା, ଅର୍ଥାତ୍ ଧାନକୁ ଓଳିଆରେ ରଖି ତା ମୁହଁ ଏମିତି ବନ୍ଦ କରିକି ରଖାଯାଉଥିଲା। ଆଚ୍ଛା, ସେ ଓଳିଆରୁ ପୁଣି ଧାନ କଢ଼ାଯାଉଥିଲା, ଧାନ ତାପରେ ଉଷା ହେଇକି କୁଟା ହେଉଥିଲା। ଅର୍ଥାତ୍ ଗଚ୍ଛିତ ରଖିବାର ଏକ ସ୍ଥାନ, ପାତ୍ର।
ଓଳିଆ ବୋଲି କୁହାଯାଉଥିଲା। ତେଣୁ ହୃଦୟ ରୂପକ ପାତ୍ରରେ, ଓଳିଆରେ ନାମ ରୂପକ ସମ୍ପଦକୁ ଆମେ ଏମିତି ରଖିବା, ଅର୍ଥାତ୍ ନାମ ସହିତ ଆମେ ଏଭଳି ଜଡ଼ିତ ହେବା, ମନ ମୂଷା, ମନରୂପୀ ମୂଷା ସେ ଓଳିଆକୁ କାଟିକି, ଘରେ ଯେଉଁ ଓଳିଆରେ ଥାଏ ଧାନ, ତାକୁ ମୂଷା କ'ଣ କରେ ନା କଣା କରିକି ତାର ଧାନ ସେ ତାର ନେଇ ଚାଲିଥିବ। ତେଣୁ ମନ ରୂପକ ମୂଷା ହୃଦୟ ରୂପକ ଓଳିଆ ଭିତରେ ସାଇତା ହେଇଥିବା ନାମରୂପୀ ସମ୍ପଦକୁ ଯେମିତି ଚୋରି କରି ନପାରେ, ଅର୍ଥାତ୍ ମନ ନାମ ସ୍ମରଣ କରିବାକୁ ଯେପରି ଭୁଲି ନଯାଏ। ମନ ପରା ଓଲଟେଇଲେ ହୁଏ ନମ। ମନ ଭିତରେ ନମ୍ରତା ସେତିକି ବେଳେ ଆସିବ ଯେତେବେଳେ ଈଶ୍ୱରୀୟ ନାମକୁ ଆମେ ସ୍ମରଣ କରିବା, ଗୁରୁ ପ୍ରଦତ୍ତ ନାମକୁ ବା ମନ୍ତ୍ରକୁ ଯେତେବେଳେ ଆମେ ସ୍ମରଣ କରିବା। ନାମକୁ ସ୍ମରଣ କଲେ ନମ୍ରତା ଆସିବ। ମନ ଭିତରେ ନମ୍ରତା ପ୍ରଥମ ମାନେ ମାର୍ଗ ହେଉଛି କିଏ ନା ନାମ ସ୍ମରଣ। ତେଣୁ ଈଶ୍ୱରୀୟ ବାତାବରଣ ସହିତ ଜୀବନ ଯୋଡ଼ି ହଉ। ଅନେକ ବଦଭ୍ୟାସ, ଅନେକ ଭୁଲ କଥା ଜୀବନର ଚଲାପଥରୁ ତାହା ମଧ୍ୟ ଦୂରେଇ ଯିବ, ଏହା ନିଶ୍ଚିତ। ଖାଲି ମାନେ ଆମେ ତ ଭଲ ହେଇକି ଜନ୍ମ ହେଇଥିଲୁ, ଭୁଲ କଥା ଗୁଡ଼ାକ ପ୍ରବେଶ ହେଇଗଲା ବିଭିନ୍ନ କୁସଙ୍ଗ ମାଧ୍ୟମରେ, ବଦଭ୍ୟାସ ମାଧ୍ୟମରେ, ଭୁଲ ଚିନ୍ତନ ମାଧ୍ୟମରେ, ଅଜ୍ଞାନତାର କାରଣରୁ ଇତ୍ୟାଦି ଇତ୍ୟାଦି, ଭୁଲ ବୁଝାମଣାରୁ। ତ ତାକୁ ଆମେ ପୁଣି ସଂଶୋଧନ କରିବା ନା ନାହିଁ? ଯଦି ସଂଶୋଧନ ନ କରି ଆମ ଜୀବନର ଜବନିକା ହେଇଯାଏ, ତାହେଲେ ସଂସାର ବଡ଼ଦାଣ୍ଡରେ ଆମେ ଭଲ ମଣିଷଟାର ସଂଜ୍ଞା ହେଇକରି ମରିପାରିବା ନାହିଁ। ଭଲ ପୁଅଟିଏ, ଭଲ ଝିଅଟିଏ, ଭଲ ବାପାଟିଏ, ଭଲ ମାଆଟିଏ, ଭଲ ପଡ଼ୋଶୀଟିଏ, ଇଏ କୌଣସି ସଂଜ୍ଞା ଆମ ଜୀବନକୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ଆମ ଜୀବନ ଜଣେ ଆଦର୍ଶ ମଣିଷ ଜୀବନ ରୂପରେ ଅନ୍ତତଃ ଯଦି ଈଶ୍ୱର ଆମକୁ ଜନ୍ମ ଦେଇଛନ୍ତି, ସେଇ ମଣିଷ ଭିତରେ ଆମେ ମଣିଷ ପଣିଆ ବଞ୍ଚେଇ ରଖିବା ଏବଂ ଈଶ୍ୱରୀୟ କୃପାଲବ୍ଧ ପାଇଁ ନାମ ସମ୍ବଳକୁ ନିଶ୍ଚିତ ଭାବରେ ଆଶ୍ରୟ କରିବା। ଈଶ୍ୱର ପ୍ରଦତ୍ତ ନାମ, ଈଶ୍ୱରଙ୍କର ପ୍ରସାଦ, ଈଶ୍ୱରଙ୍କର ନାମ ସ୍ମରଣ ହେଉଛି ମାନେ ଆମେ ତାଙ୍କର ଧରନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ କହିଲା ବେଳକୁ କୃଷ୍ଣଙ୍କର ସ୍ୱରୂପଟା ଆସୁଛି ନା ନାହିଁ? ହରେ ରାମ କହିଲା ବେଳକୁ ରାମଙ୍କର ସ୍ୱରୂପଟା ଆସୁଛି ନା ନାହିଁ? ହରି ଶବ୍ଦଟା ଅର୍ଥ କହିଲା ବେଳକୁ କେତେବେଳେ କୃଷ୍ଣଙ୍କ ସ୍ୱରୂପ, ରାମଙ୍କ ସ୍ୱରୂପ, ନୃସିଂହଙ୍କ ସ୍ୱରୂପ, କାଳିଆ ନାଗର, ଜଗନ୍ନାଥଙ୍କର ସ୍ୱରୂପ ଆସୁଛି ନା ନାହିଁ? ଆସିବ। ଆମେ ମୁଖରେ ଯାହାଙ୍କର ନାମକୁ ଉଚ୍ଚାରଣ କରୁଛୁ, ହୃଦୟରେ ତାହାଙ୍କର ସ୍ୱରୂପଟାକୁ ଯେତେବେଳେ ଧ୍ୟାନ କଲୁ ବା ସେଇ ସ୍ୱରୂପଟା ଯେତେବେଳେ ମାନସ ପଟଳରେ ଆଙ୍କି ହୋଇ ଉଠିଲା, ତାଙ୍କ ସହିତ ଜୀବନ ଜଡ଼ିତ ହେଲା, ସଂଯୋଗିତ ହେଇଗଲା। ଏହା ହେଉଛି ସଫଳତା। ଆପଣଙ୍କର ବାପା, ବୋଉ କି ପୁଅ କି ଝିଅ କିଏ ବାହାରେ ଅଛି, ଫୋନ୍ ଲଗାଉଛ, ଫୋନ୍ ଜମା ଲାଗୁନି, ନେଟୱାର୍କ ବିଜି ହେଉଛି। କିନ୍ତୁ ଯେଉଁ ସମୟରେ କନେକ୍ଟ ହେଇଗଲା, ଯେଉଁ ସମୟରେ କନେକ୍ଟ ହେଇଗଲା, ତତ୍କ୍ଷଣାତ୍ ସେ ଯେତେ ଦୂରରେ ଥାଉ ରିଙ୍ଗ ହେଲା, ସେ ସାଙ୍ଗେ ସାଙ୍ଗେ ଉଠେଇଲା ଏବଂ ତୁମେ ବାର୍ତ୍ତାଳାପ କଲ। ହେଉଛି ନା ନାହିଁ? ତେଣୁ କନେକ୍ଟ ହେବାଟା ହେଉଛି ବଡ଼ କଥା। ତେଣୁ ଆମ ଜୀବନଟା ଈଶ୍ୱରୀୟ ଭାବ ସହିତ କନେକ୍ଟ ହଉ, ସଂଯୋଗିତ ହଉ। ଥରେ ସଂଯୋଗ ହେଇଗଲେ ତାଙ୍କ ସହିତ ଆମର ଅଭେଦ୍ୟ ସମ୍ବନ୍ଧ ସୃଷ୍ଟି ହେଲା, ବାର୍ତ୍ତାଳାପ ସୃଷ୍ଟି ହେଲା, ଯୋଗାଯୋଗ ସୃଷ୍ଟି ହେଲା ହେବ। ତେଣୁ ଆମ ଜୀବନ ମଧୁମୟ ହେବ, ଆନନ୍ଦମୟ ହେବ, ଶାନ୍ତିମୟ ମଧ୍ୟ ହେବ। ନାମ ସମ୍ପଦକୁ ହୃଦୟ ରୂପକ ଓଳିଆ ଭିତରେ ସାଇତି ରଖିବା, ଯଦ୍ୱାରା ମନରେ ଏକାଗ୍ରତା, ମନ ଶାନ୍ତ ହେବା ସହିତ ବିବେକାନୁମୋଦିତ ବା ବୁଦ୍ଧିମତାକୁ ନେଇ, ବୁଦ୍ଧିକୁ ନେଇ ଆମ ଜୀବନ ନିଶ୍ଚିତ ଭାବରେ କ୍ରିୟାଶୀଳ ହୋଇପାରିବ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। କଥା ଜୟ ଗୁରୁଦେବ।